ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ପୁରା ଖୁସିରେ ଅଛୁ, ପୁରା ବିନ୍ଦାସ ଅଛୁ। ତ ଏବେ ଆସିକି ଟାଇମ୍ ହେଲାଣି 1:20। ମୁଁ ଏବେ ହିଁ ରୋଷେଇ ଷ୍ଟାର୍ଟ କଲି। ଆଜି ଭାବୁଥିଲା ଯେ ଏତେ ଲେଟ୍ କାହିଁ ଷ୍ଟାର୍ଟ କଲି। ତ ଆଜି ହେଉଛି ବାପା ଇଏ କେହି ଖାଇବାର ନାହିଁ। ତ ଜାଣିଛନ୍ତି, ପୁଅ ଛୁଆ ଖାଇବାର ନଥିଲେ ଆମର ବି ମାଆଙ୍କର ମୋର ଯାହାହେଲେ ଚଳିଯିବ। ତ ମା କହିଲେ ଆଜି ମିଠା ଖେଚୁଡ଼ି କରିଦେ। ତ ଏଠି ମୁଁ ପ୍ରେସର ଆଜି ଖେଚୁଡ଼ି କରିଦେଇଛି। ଆଜି ଆଳୁ ଚେକା ଚେକା ଭଜା ହେଉଛି, ବସିଛି ଆଳୁ ଭଜା। ଖେଚୁଡ଼ିଟା ହେଇଗଲାଣି। ସିଟିଟା ମାନେ ଖୋଲିବ, ବାମ୍ଫଟା ଗଲା ପରେ ଖୋଲିକି ଦେଖେଇବି। ମିଠା ଖେଚୁଡ଼ି ଆଉ ଆଳୁ ଭଜା ଅଛି ଆଉ ଆମ୍ବ ଏଠୁ ଦେଖନ୍ତୁ, ଆମର ଦେବଶୋଳୁ ଝିଅ ଆଣି ଦେଇଥିଲେ ଆଉ ନିନାନୀ ବି ଆଣି ଦେଇଛନ୍ତି ଢେର ସାରା ଆମ୍ବ। କୁଲାର ମେଲା ହେଇଛି, ବେଲ ବି ଆସିଛି। ଏ ହେଉଛି ଦୁଇଟା ବେଲ ଆଉ ଏସବୁ ଆମ୍ବ। ତ ଆଜି ଆମ୍ବ ଖେଚୁଡ଼ି ତା ସହିତ ଆଳୁ ଭଜା ଖିଆ ହେବ ଚାଲିଛି। ଆଉ ପିହୁ ତା ମାମୁଁ ଘରକୁ ପଳେଇଛି। ତା ମାମୁଁ ଆସି ତାକୁ ଆଜି ନେଇଯାଇଛି ଟିକେ ବୁଲେଇବା ପାଇଁ। ତ ସିଏ ସେଇଠି ଖାଇଦେବ ଭାତ ତା ମାମୁଁ ଘରେ। ତ ଯାଇଛି, 4ଟା ବେଳେ ଆସିବ। ତ ଆସିଲେ ତାପରେ ଦେଖିବି ଆଉ କେମିତି କ'ଣ କଟୁଛି ଦିନ। ଏବେ ତ ମା ମୁଁ ଆମ ଘରେ ପୁରା ଏକଲା, ସବୁ ଫାଙ୍କା ହେଇଗଲେ କାଲି। ମେସିନ୍ ବି ଉଠିଗଲା, ବୋରିଂ ମେସିନ୍। ଆଜି କମ୍ପ୍ରେସର୍ ବାଲା ଆସିବେ ତ ପାଣିଟା ସଫା କରିବା ପାଇଁ। ତ ଆସିଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଆଜି ଲାଷ୍ଟ ଯାକେ ଦେଖିବେ, ନିଶ୍ଚିତ ଏନ୍ଜୟ କରିବେ। ତ ଫ୍ରେଣ୍ଡ, ସେଠି ମୋ ମିଠା ଖେଚୁଡ଼ି ପୁରା ଆଜି କରିଦେଇଛି। ପ୍ରେସରରେ କରିଛି ଆଜି। ବହୁତ ଦିନ ପରେ ପ୍ରେସର ଆଜି କଲି। କେବେ କରେନି ପ୍ରେସରରେ, କଡ଼େଇରେ କରେ। ଯେହେତୁ ଟାଇମ୍ ବି ହେଇଥିଲା, ତ ମୁଁ କହିଲି ପ୍ରେସରରେ କରିଦିଏ, ଅଳ୍ପ ଯେହେତୁ କଲି। ଆଉ ଏଠି ବାଇଗଣ ଭଜା, ଆଳୁ ଚେକା ଚେକା ଭଜା ବି ହେଇଗଲା। ତ ଏବେ ଖାଇବା। ଆଉ ଦୁଇଟା ଆଳୁ ଭଜା ବସେଇଛି, ଏଠି ସରିଗଲାଣି। ତ ମୁଁ ଯାଉଛି ଉପରୁ ଲୁଗା ଗୁଡ଼ା ନେଇ ଆସିବି। ଖରା ବି ପ୍ରବଳ ହେଇଛି ଏବେ। ସକାଳେ ମେଘୁଆ କରିଥିଲା, ଏବେ ପ୍ରବଳ ଖରା। ତ ଆଳୁ ଭଜା ହେଇସାରିଲାଣି, କାଢ଼ି ଦେଇକି ପଳେଇବି। ବାହାରର ଅବସ୍ଥା କେମିତି ହେଇଛି। ଏଇ ପୋଖରୀ ସବୁଆଡ଼େ ହେଇଛି। ଏବେ କମ୍ପ୍ରେସର ଆସିଲା ଗାଡ଼ି, ଦେଖିବି।
ସେଇଟା ହୁଣ୍ଡିଟା ସେପଟେ ତ କରିପାରିଥାନ୍ତ। ଗଣ୍ଠି ମରା ହେଇଛି ନା?
ଚଲେଇଲେ।
ସେଇ ସୁଇଚ ବଟେଇ ଦେ।
ହଁ।
ଟାଇମଟା ଦେ।
3:47।
3:50।
3:50 ହେଲା। ହେଇଯା, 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 ଉଠିକି ପଳାଅ ନା, ଛିଟକିବ ପାଣି। ମାନେ ନିନାନି ତମକୁ ମୁହଁକୁ ଆଗେ ଛିଟକିବ।
ଝରକା ବନ୍ଦ କରୁଛୁ ତ?
ହଁ, ଏ ବନ୍ଦ ଅଛି ପରା।
ତାଙ୍କ ଘର ଆମ ଝରକାଟା ବନ୍ଦ ଅଛି ନା ଖିଡ଼ିକି ଦିଆଯାଏ? କହିଦେ, ଝରକାଟା ବନ୍ଦ କରିଦେ, କହିଦେ।
ସମୁଦ୍ର ହେଇଗଲାଣି, ଇଏ ସୁଇମିଂ ପୁଲ୍ ହେଇଗଲା। ଦୀପୁ, ଏଇଠି ଗାଧେଇ ପଡ଼। ଏ ଦୀପୁ, ଇସ୍, କି ମାଟି ପାଣି ବାହାରୁଛି ଦେଖ ତ। ଦୀପୁ, ଏଇଠି ଗାଧେଇ ପଡ଼ ଫେର ନହେଲେ। ଆମ ବନ୍ୟା ହେଇଗଲାଣି।
ତମର ଇଆଡ଼େ ଖାଲ ପୁରେଇ ଦେବ, ଇଆଡ଼େ ମେସିନଟା ଆସିପାରିବ ନା ପଡ଼ିଯିବନି?
ଖସରିକି ନା।
ଆଉ ସର୍ଫ ପାଣି ହେଇଯାଉଛି।
ସର୍ଫ ସବୁ ଗାଧା ପରା। ଆସ୍ତେ ଆସ୍ତେ ତ ଭର୍ତ୍ତି ଛିଟକିବ ସେତେ ନା। ହୁଁ। ଏମାନେ ଦେଖିପାରୁନାହାନ୍ତି ଆସିକି ଆଉ।
କାଦ କରି ପକେଇଛନ୍ତି ଘର ଦ୍ୱାର ନାଇଁ କି?
ହଁ।
କାଦ କରି ପକେଇଛନ୍ତି ଘର ଦ୍ୱାର।
ତମେ ପାଖରେ ଠିଆ ହେଇଥାଅ, ଟିକେ ଛିଟକି କରିବ।
ସିପୁ, ସେଇ ପାଣିଟା ନେଇ ଆଣିବେ, ଏଇଟା ଇଏ କରିଦେ।
ଏକ ସର୍ଫରେ ସେ ଘଷି ଦିଅ, ତଳ ବାଟି ଛାଡ଼ିଯିବ। ଗୁଡ଼କା ଠିଆ ହେଇଯିବ, ଘଷୁନ ସେ ଗାରେ ତଳ ମାଟିକା।
ହଁ, ସେଇ ଝାଡୁଟାରେ ମାରିଦେ।
ମାରିଦିଅ, ଚାଲୁଛ ସେଠି ପାଖରେ। ଆସିବ ଯେ ମୁହଁକୁ ଛିଟକିବ ସାର୍।
ସର୍ଫ ପାଣିଟା ଦେଇଦେ।
ଏଇଟା ଅଳ୍ପ ଅଳ୍ପ ଛିଟକୁଛି, ଆସ୍ତେ ଆସ୍ତେ ଜୋର ବାଘ ଠିଆ ହେଇଛ ସେ ସର୍ଫ ପାଣିକାରେ ହେଇଛ ତ ଉଦା ଦି ଜଣ ଯାକ।
ଝାଡୁଟା ଦେ ନା।
ତମେ ଯାଉନି ଗୋ, ତମେ ଉଦା ହବ ଉଟା। ସେ ଠିଆ ହେଇଛନ୍ତି ସେଠିକାରେ।
ହଁ, ଯା।
ବନ୍ୟା। ସେଠି ଗାଧେଇ ପଡ଼ ଦୀପୁ, ଏ ଦୀପୁ, ସେଇ ସର୍ଫ ପାଣିରେ ଗାଧେଇ ପଡ଼, ତଳକୁ ଓହ୍ଲେଇ ପଡ଼। ପାଇପଟା ପଡ଼ିଯିବ ନା କିସ ଦେଖ। ଇଏ ବାପା, ଇଏ ବାପା, ଗାଦ ଏଇ ଯେ ବାହାରିଲା, ଏଇ ଯେ ମାଟି। ଇସ୍। ହଁ, ଛିଟକିବ ମତେ, ମୁଁ ଯିବି ସେପଟକୁ। ଦେଖଉଛି ଗୋ ବାହାରେ। ଦେଖେଇଛି। ହେଁ, ହଁ।
ଏଇ ଯୋଉ ମାଟି ଗୁଡ଼ା ଅଛି, ଏଇଟା ଉଠେଇ ଦଉନ ତା ସାଇଡରୁ।
ହଁ, ଉଠେଇଛି।
ହଁ।
ହଁ।
କୋଦାଳିଟା ନେଇ ଆସ।
ମୁଁ ସେଇଟା କହୁଥିଲି ସଫା କରିଦେଇତେ।
ମନା କଲେ ଦୀପୁ, ଥାଉ।
ମନା କଲେ।
ଏ ଗାତକୁ ପକେଇ ଦିଅ, ସେ ଗାତକୁ ପକେଇ ଦିଅ।
ସବୁ ଧୋଇ ହେଇଯିବ ଭଲ କି, ସେଇ ନାଇଁ ସେ କହୁଛନ୍ ପାଣିଆ ଧୋଇ ହେଇଯିବ, ଗାଛକୁ ପକେଇ ଦିଅନି କହୁଛନ୍। ହୁଁ। ମୁହଁକୁ ଛିଟକିବ ଦି ଭାଇ ପାଣିକା।
କୋଦାଳି ବି ଗୋଟେ ଗଲାଣି। ଗାଧେଇ ପଡ।
ସଫା ହେଇଯିବ।
ସେଇ ପାଣିରେ ଗାଧେଇ ପଡ଼।
ଗାଧେଇ ପଡ, ଗାଧେଇ ପଡ, ଗାଧେଇ ପଡ।
ଏମାନେ ଦି ଜଣ ଯାକ ଏଠି ବସିଛନ୍ତି।
ଗାଧେଇ ପଡ ବୁଡରେ ବାନିଆ।
ଏମାନେ ଉପରେ ଯାଇକି ହାଇ ଦେଖୁଛନ୍, ତଳକୁ ଆସି ପାରିଲେନି, ହାଇ ଉପରେ ଦେଖୁଛନ୍। ଏମାନେ ମାଛ ଉପରକୁ ପଳେଇ ଛାତ ଉପରକୁ, ଆଉ ତଳକୁ ଆସିପାରିଲେନି କାଦ। ଆସ ଗାଧେଇବା, ଆସ ଗୁନୁ, ଆସ ଗାଧେଇବା ସେଇଠି।
ସମସ୍ତେ ଗାଧେଇବା।
ସମୁଦ୍ର ହେଇଗଲା ପୁରା। ସେ ଛୁଆଟା ତା ମା ଧରିକି ଟେକିକି ଦେଖଉଛନ୍ ଛାତ ଉପରେ ଠିଆ ହେଇକି।
ପଳେଇବା ତଳକୁ।
କି ହେଲା? ହେଇଗଲା। ଏ ଧୋଇ, ଏ ଧୋଇ। ଆଉ ଗୋଟେ ସାଇଡ଼ିଆ ନେଇ ଆସ ଗୁଡ଼ିକା, ସେ ଗୁଡ଼ିକା। ଧୁଆ ହେଇଯିବ ସମୁଦ୍ର। ବେସନ ଆମର ପୁରା ଆମ ଖାଲ ଭର୍ତ୍ତି ଚାଲିଛି। ଛିଟକିଲା ଏକାଥରେ କାନ୍ଥ।
କାନ୍ଥ ଉପର ପର୍ଯ୍ୟନ୍ତ।
ହଁ, ଆଉ ସେ ଉପର ପର୍ଯ୍ୟନ୍ତ ଛିଟକିଲା ପରା।
ଆହୁରି ଯୋଉ ସେଠି।
ହଁ, ଏନା ଜାଣିକି ସେ ଆସ୍ତେ କରୁଛନ୍ ଏଟା। ଆସିଗଲା ଆମର। ହେଇଗଲା। ଏନା ଟିକେ ସଫା ଆସ୍ତେ ଆସ୍ତେ ବାହାରୁଛି ନା ଗନି ନାନୀ? ଆଉ କେତେ କଳା ଦେଖୁନ ବାହାରୁଥିଲା, ଏତେ ସଫା ଟିକେ ଟିକେ ବାହାରୁଛି। ଫେଣ ସରିଗଲା ନା, ଆଉ ଫେଣ ବାହାରିବ।
ସେ କିସ କହୁଛନ୍ତି? ପେଣ୍ଟଟା ସଜେଇତେ କହୁଛନ୍।
ମାଟି ଖେଳା ଚାଲିଛି। ହଁ, ଏ ଗୁଡ଼ିଆ ଖାଲି ତା ଭାସି କି ହଉଛନ୍ତି ଭାଇ ଗୁଡ଼ିଆ ପାଇଁ।
ସେଇଆ ବାହାର କର।
ଛିଟକିର ନା ଜୁଇକି ଗୋଟେ ଉଠତା କି ନା ବଢିଆ ହେଇତା ସେମାନେ ଦି ଜଣ। ହଁ, ଦେଖା ଦେଖା ଦେଖା।
ଏଇ କୋଦାଳିଟା ଦେ।
ଛି।
ପାଣିଟା ପତଳା ହେଇନି, ମୋଟା ଅଛି।
ଏନା ଆମ ଏଇ ସାଇଡରେ ଆହୁରି ଦେଖ।
ମାଟିଟା ପୁଣି ଆଣ ନା, ଏଇ ପାଣିଟା ଗଲେ ନା ସିଆଡ଼କୁ ଧୋଇଦେଲେ କାଦୁଆ ଚାଲିବ।
ହଁ।
ସେଇ ମାଟିଟା ଆଗେ ଦରକାର ନା। ତେଣିକି ତୁମର ଏଇ ସର୍ଫ ଭିଡ଼ କର।
ହାଁ?
ଏ ସିଆଡ଼କୁ ତ ପାଣି ଯିବନି।
ଜୋର ଆସୁଛି ଆସ୍ତେ। ମା ଜଗିଥିଲେ ବସିବେ କେମିତି?
ଆଉ ତଳକୁ ପାଇପ୍ ଦେଲେ ପରା କାଦୁ ପାଣି।
ହଁ।
ମାରି ମାରି ପାଣି ଦେଲା।
ଗଲା, ବନ୍ୟା ହେଇଗଲା, ଆପେ ଆପେ ଚାଲିଗଲା।
ଏଇନା ଇଏ ଠିଆ ଠିଆ ଆସିବ।
ଆଉ ଅଳ୍ପ ଏଇନା ବନି ପଳେଇ ଆସୁ। ହେଲା ଏଇନା ଇସ୍। ରେ ବାବା ରେ ବାବା ରେ, ମା ଦେଇକି ଆଉ ଠିଆ ହେଇଥିବ ପାଖରେ ନିନାନି। ଯିଏ ଗାଧେଇବାର ଅଛି ଗାଧେଇ ପଡ଼େ ଯାଅ। ପାଣି ଆମର ଏବେ ଟିକେ ପରିଷ୍କାର ଆସିଲାଣି, ଦେଖୁଥିବେ। ପାଣି କେତେ ପରିଷ୍କାର ଆସ୍ତେ ଆସ୍ତେ ଆସିଲାଣି ପୁରା। ଦେଖନ୍ତୁ, ପୁରା ପରିଷ୍କାର ହେଇଗଲାଣି। ମା ଏପଟେ ସବୁ ଧୋଇ ଦେଉଛନ୍ତି।